ତାପରେ ଟାଇପ୍ ମେନୁରେ ଆସିଛି ହାଇଫେନ୍ସନ୍। ହାଇଫେନ୍ସନ୍ର ଡାଇଲଗ୍ ବକ୍ସ ଆପଣ ଏଠି ଦେଖନ୍ତୁ। ଏଠି ହାଇଫେନ୍ସନ୍ ଅନ୍ ଅଛି, ଅଫ୍ ଅଛି। ତ ଏଇଟା ବାଇ ଡିଫଲ୍ଟ ଅନ୍ ହିଁ ଥାଏ, ଅଧିକାଂଶ କମ୍ପ୍ୟୁଟରରେ ଅନ୍ ଥାଏ ବାଇ ଡିଫଲ୍ଟ। ଏଠି ମୁଁ ଓକେ କରୁଛି। ତ ହାଇଫେନ୍ସନ୍ର ଅର୍ଥ ହେଲା, ମନେ କରନ୍ତୁ ଆମେ ଗୋଟେ ଲମ୍ବା ଶବ୍ଦ ଲେଖୁଛେ, ତ ଶେଷକୁ ଯେତେବେଳେ ପେଜ୍ର ଶେଷ ଆଡ଼କୁ ଯେତେବେଳେ ଆମେ ଲେଖିବା, ତ ଅଟୋମେଟିକ୍ ଭାବରେ ଏମିତି ଗୋଟେ ଗାର ପଡ଼ିଯାଏ ଆଉ ସେଇ ବାକ୍ୟର ଶେଷାଂଶ ନେକ୍ସଟ ପେଜରେ ଆରମ୍ଭ ହୁଏ। ତ ଏଇଟାକୁ କୁହନ୍ତି ହାଇଫେନ୍ସନ୍। ତ ହାଇଫେନ୍ସନ୍ ଏମିତି ଯଦି ଅଟୋମେଟିକ୍ ହେଇଯାଉଛି, ତ କ'ଣ କରିବେ ନା କେବଳ ସେଇ ସେତିକି ସିଲେକ୍ଟ କରିବେ। ତାପରେ ଏଠି ଟେକ୍ସଟରେ କ୍ଲିକ୍ କରିକିରି ତାପରେ ଏଠି କ୍ଲିକ୍ ସିଲେକ୍ଟ କରିବେ, ତାପରେ ଟାଇପ୍ରେ କ୍ଲିକ୍ କରି ହାଇଫେନ୍ସନ୍ରେ କ୍ଲିକ୍ କରିବେ, ଏଠି ଅଫ୍ କରିଦେବେ। ଅଫ୍ କରିଦେଲା ପରେ ଆପଣଙ୍କର ଆଉ ଏ ହାଇଫେନ୍ସନ୍ ଏ ଯେଉଁ ଗାରଟା ପଡ଼ିଯାଏ, ସେଇଟା ଆଉ ଦେଖେଇବ ନାହିଁ। ତାପରେ ଟାଇପ୍ ମେନୁରୁ ଆସିଛି ଏଲାଇନମେଣ୍ଟ। ଏଲାଇନମେଣ୍ଟର ଅର୍ଥ ହେଉଛି, ସାଧାରଣତଃ ଟେକ୍ସଟ ଗୁଡ଼ିକ ଆମେ ଯାହା ଲେଖୁଛେ ସେଗୁଡ଼ିକ ଚାରି ପ୍ରକାର ରହେ। ଗୋଟେ ହେଉଛି ଲେଫ୍ଟ ଏଲାଇନମେଣ୍ଟ, ଗୋଟେ ହେଉଛି ରାଇଟ୍ ଏଲାଇନମେଣ୍ଟ, ଗୋଟେ ହେଉଛି ଜଷ୍ଟିଫାଏ, ଗୋଟେ ହେଉଛି ସେଣ୍ଟର ଏଲାଇନମେଣ୍ଟ। ତ ଏଠି ଏକ୍ଜାମ୍ପଲ ଅନୁସାରେ ଇଏ ଗୋଟେ ପାରା, ଇଏ ଗୋଟେ ପାରା, ଇଏ ଗୋଟେ ପାରା, ଇଏ ଗୋଟେ ପାରା। ଏ ଯେଉଁ ଚାରିଟା ଯାକ ପାରା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଜଷ୍ଟିଫାଏ ଏଲାଇନମେଣ୍ଟରେ ବର୍ତ୍ତମାନ ଅଛନ୍ତି। ତ କେମିତି ଆପଣ ଜାଣିବେ ନା ଜଷ୍ଟିଫାଏର ହେଉଛି ଲକ୍ଷଣ ହେଉଛି ଯେ ଆପଣ ଯେତେବେଳେ ଲେଖୁଛନ୍ତି, ତ ବାଁ ପଟ ଲେଖା ଗୁଡ଼ିକ ସମାନ ସହିତ ଡାହାଣ ପଟ ଲେଖା ଗୁଡ଼ିକ ମଧ୍ୟ ସମାନ ରହିବ, ମାର୍ଜିନକୁ ଲାଗିକି ରହିବ। ଦେଖନ୍ତୁ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ, ଭିଜନ ଅଫ୍, ତାପରେ କ୍ଲିକ୍ ଓକେ, ଏସବୁ ଡାହାଣ ପଟକୁ ସମ୍ପୂର୍ଣ୍ଣ ଲାଗିକି ରହିଛି। ତ ଆମେ ଯେତେ ଲେଖି ଲେଖିକା ଯିବା, ସେ ସବୁ ଅଟୋମେଟିକ୍ ଦି ପଟକୁ ସମାନ ଭାବରେ ରହିବାକୁ ଜଷ୍ଟିଫାଏ କୁହାଯାଏ। ତ ୟାକୁ ମୁଁ ଯେତେବେଳେ ସିଲେକ୍ଟ କରୁଛି, ଇଏ ଗୋଟେ ପାରାଗ୍ରାଫ ପାରାକୁ ସିଲେକ୍ଟ କଲି, ଇଏ ଗୋଟେ ପାରାଗ୍ରାଫ, ଇଏ ଗୋଟେ ପାରାଗ୍ରାଫ, ଇଏ ଗୋଟେ ପାରାଗ୍ରାଫ, ତ ଚାରିଟା ପାରାଗ୍ରାଫ ସିଲେକ୍ଟ କଲି। ତ ଟାଇପ୍ ମେନୁରେ କ୍ଲିକ୍ କରୁଛି, ଏଲାଇନମେଣ୍ଟରେ କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ମୁଁ ଏଠି ଲେଫ୍ଟକୁ କରିବା ପାଇଁ ଚାହୁଁଛି, ଅକ୍ଷର ଗୁଡ଼ିକ ବାଁ ପଟକୁ ଆସିବେ। ତ ଏଇଠି ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ କେବଳ ଏଇଟା ବାଁ ପଟରେ ସମାନ ଭାବରେ ରହିଲା, କିନ୍ତୁ ଡାହାଣ ପଟରେ ଏଇଟା ସମାନ ଭାବରେ ରହିଲା ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ଆକୁ ପୁଣି ସମାନ ଭାବରେ ରଖିବା ପାଇଁ ଟାଇପ୍ ମେନୁରେ କ୍ଲିକ୍ କରୁଛି, ଆଲାଇନମେଣ୍ଟରେ ଜଷ୍ଟିଫାଏରେ କ୍ଲିକ୍ କରୁଛି, ତ ସବୁ ଡାହାଣ ପଟକୁ, ଅର୍ଥାତ୍ ଦି ପଟକୁ ରହିଲା, ବାଁ ପଟକୁ ରହିଲା, ଡାହାଣ ପଟକୁ ମଧ୍ୟ ସମାନ ଭାବରେ ରହିଲା। ତ ମନେ କରନ୍ତୁ ଏଇଟାକୁ ମୁଁ ସେଣ୍ଟର ଆଲାଇନମେଣ୍ଟରେ ରଖିବା ପାଇଁ ଚାହୁଁଛି, ତ ସବୁ ଯାକ ସିଲେକ୍ଟ କରୁଛି, ଟାଇପ୍ରେ କ୍ଲିକ୍ କରୁଛି, ଆଲାଇନମେଣ୍ଟ, ତାପରେ ଆଲାଇନ୍ ସେଣ୍ଟରରେ ରଖୁଛି। ତ ସେଣ୍ଟର ରଖିଲେ କ'ଣ ହେବ ନା ଏଠି ଗୋଟେ ଏଣ୍ଟର ମାରିଦେଉଛି, ତ ସବୁ ଯାକ ସମାନ ଭାବରେ ଲେଖା ଗୁଡ଼ିକ ରହିଗଲା। ତ ସାଧାରଣତଃ ଯେଉଁ ଆମେ କବିତା, ଓଡ଼ିଆରେ ଯେଉଁ କବିତା ଗୁଡ଼ିକ ଲେଖିବା, ସେ ଏଇ ଷ୍ଟାଇଲରେ ହିଁ ଲେଖାଯାଏ। ତାପରେ ଆସୁଛି ରାଇଟ୍ ଆଲାଇନମେଣ୍ଟ। ମନେ କରନ୍ତୁ ମୁଁ ସବୁ ଯାକ ଲେଖା ଗୁଡ଼ିକ ରାଇଟ୍କୁ ଦେବା ପାଇଁ ଚାହୁଁଛି, ତ ସବୁ ଯାକ କ୍ଲିକ୍ କରୁଛି, ଟାଇପ୍ ମେନୁରେ କ୍ଲିକ୍ କରି ଆଲାଇନରେ ରାଇଟ୍ କ୍ଲିକ୍ କଲେ ତ ସବୁ ଯାକ ରାଇଟ୍ରେ ସମାନ ଭାବରେ ରହିଯାଉଛି। ତ ବାଁ ପଟକୁ ଦେଖନ୍ତୁ କେତେ ଛାଡ଼ି ଛାଡ଼ିକା ରହୁଛି। ତ ୟାକୁ କୁହାଯାଏ ଆଲାଇନମେଣ୍ଟ। ଏହାର ସର୍ଟକଟ୍ କି ମଧ୍ୟ ଅଛି। ଏହାର ସର୍ଟକଟ୍ ବି କି ବିଷୟରେ ମୁଁ କହିଦେଉଛି। ସବୁ ଯାକ ମୁଁ ସିଲେକ୍ଟ କରୁଛି, ତାପରେ କିବୋର୍ଡ଼ରେ ଥିବା କଣ୍ଟ୍ରୋଲ ସିଫ୍ଟ ପ୍ରେସ୍ କରିକିରି ଏଲ୍ କ୍ଲିକ୍ କରୁଛି, ଏଲ୍ ଅର୍ଥ ଲେଫ୍ଟ। ତାପରେ ଯଦି ରାଇଟ୍ କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲ ସିଫ୍ଟ ଆର୍। ତାପରେ ଯଦି ମଝିଆମଝି ରଖିବା ପାଇଁ ଚାହୁଁଛି, ତାହେଲେ କଣ୍ଟ୍ରୋଲ ସିଫ୍ଟ ସି। ତାପରେ ଜଷ୍ଟିଫାଏରେ ରଖିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଜେ। ତ ଇଏ ହେଲା ଲେଫ୍ଟ, ରାଇଟ୍, ସେଣ୍ଟର ଆଉ ଜଷ୍ଟିଫାଏ ଆଲାଇନମେଣ୍ଟରେ ରଖିବା ପାଇଁ।